ଜେଏସଏମ କଲେଜର ବାର୍ଷିକ ଉତ୍ସବ। ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ ଜେଏସଏମ କଲେଜର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବୁର୍ଲା ଭୀମସାର ପ୍ରଫେସର ଡକ୍ଟର ବେଣୁଧର ପାଣ୍ଡେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ସୁଶାନ୍ତ ପଣ୍ଡା, ପୀତବାସ ପଣ୍ଡା, କଲେଜର ଡାଇରେକ୍ଟର ଶ୍ରୀକାନ୍ତ ଶର୍ମା ଓ କଲେଜର ଅଧ୍ୟକ୍ଷ ମନସ୍ମିତା ମିଶ୍ର ମଞ୍ଚାସୀନ ଥିଲେ। ପୂଜା କାର୍ଯ୍ୟ ପରେ ସଭା ପ୍ରାରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭାରେ କଲେଜ କର୍ତ୍ତୃପକ୍ଷ ତରଫରୁ ବାର୍ଷିକ ବିବରଣୀ ପଠନ କରାଯାଇଥିଲା। ଏହାପରେ ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଠନ ପାଇଁ ଉପଦେଶ ଦେଇଥିଲେ। ସଭାରେ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। ଜେଏସଏମ କମର୍ସ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ।
ଆମର ବଲାଙ୍ଗୀର ଜେଏସଏମ କଲେଜ ର ninth annual function in art, science, commerce ରେ ଆମର ଷ୍ଟୁଡେଣ୍ଟସ୍ ମାନେ ବହୁତ ଭଲ ପରଫର୍ମାନ୍ସ ରଖୁଛନ୍ ଆର୍ଟ, ସାଇନ୍ସ ଏବଂ କମର୍ସ ସବଜେକ୍ଟରେ। ପାଠ ସାଙ୍ଗେ ସାଙ୍ଗେ ଏମାନେ ଏକ୍ସଟ୍ରା କ୍ୟୁରିକୁଲାର ଆକ୍ଟିଭିଟିଜରେ ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ବି ଭଲ ଅଛି, ସ୍ପୋର୍ଟସରେ, ଡିବେଟ୍ କମ୍ପିଟିସନରେ। ତ ଏଭଳିଆ ପ୍ରାଇଭେଟ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ର ବି ବହୁତ ଅବଦାନ ରହିଛି ଆମର education, higher education, quality education ଆଉ ଭୋକେସନାଲ୍ ଏଜୁକେସନ୍ରେ। ଆଉ ଆଜିର ଏଇ ଆନୁଆଲ୍ ଫଙ୍କସନ୍ରେ ଏଇ ଦିବସଟା ତ ପିଲାମାନଙ୍କର କଲେଜର ବର୍ଷକର ଯାହା ସେମାନେ ଆଚିଭମେଣ୍ଟ କରିଛନ୍ ଏବଂ ଆଜିର ଆନୁଆଲ୍ ଫଙ୍କସନ୍ରେ ସେମାନେ ସବୁ ଆୱାର୍ଡ଼ ପାଇବେ, ରିୱାର୍ଡ଼ ନେବେ, ସାର୍ଟିଫିକେଟ୍ ନେବେ। ଆଉ ମୁଇଁ ଆଶା କରମି ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟମାନେ ପାଠରେ ହଉ, ସାଠରେ ହଉ, ସବୁ କ୍ଷେତ୍ରରେ ଏମାନେ ଭଲ ପରିଶ୍ରମ କରୁନ୍। ହାର୍ଡ଼ ୱାର୍କ ହେଉଛି ଗୋଟେ ମାତ୍ର ରାସ୍ତା ଭଲ ମଣିଷ ହେବାର୍ ଲାଗି। ଏବଂ ଆମର ଷ୍ଟୁଡେଣ୍ଟମାନେ ଜେଏସଏମ କଲେଜର ଯେନ୍ତାକରି ୟୁପିଏସସିରେ, ଆମର ତ ମେଡ଼ିକାଲ ଇଞ୍ଜିନିୟରିଂରେ ପିଲାମାନେ ଆଜିକାଲି ବାହାରୁଛନ୍, ୟୁପିଏସସିରେ ଆଇଏଏସ୍, ଆଇପିଏସ୍ ଯେନ୍ତା ହେଇପାରିବେ ସେଥିର୍ଲାଗି ବି ପରିଶ୍ରମ କରବାର୍ ଲାଗି ମୁଇଁ ସେମାନଙ୍କୁ ଆଡ଼ଭାଇସ୍ କରୁଛି।
ନା ଶ୍ରୀକାନ୍ତ ଶର୍ମା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୁଇଁ ଜେଏସଏମ କଲେଜର ଫାଉଣ୍ଡର ଅଛେ। ଆଜି ଆମର ନାଇନ୍ଥ ଆନୁଆଲ୍ ଫଙ୍କସନ୍ ସେଲିବ୍ରେଟ୍ ହେଉଛି ଟାଉନ୍ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲରେ। ଏଇଟା ସେଲିବ୍ରେସନ୍ ଚାଲିছে। ଆମେ ପ୍ରତିବର୍ଷ ଛୁଆମାନଙ୍କର ପରଫର୍ମାନ୍ସ କେନ୍ତା ରହଲା, କାଣା ରହଲା, ଛୁଆମାନଙ୍କର କଲଚରାଲ୍ ଜିନିଷ ମାନେ ପ୍ୟାରେଣ୍ଟସ୍ ମାନକେ କମ୍ୟୁନିକେଟ୍ କରବାର୍ ଲାଗି ଆର୍ ପ୍ୟାରେଣ୍ଟସ୍ ସାଙ୍ଗେ ଭଲସେ ଦିନେ ଭେଟ ହେଇପାରମା ସୋସାଇଟିରେ, ଆମେ ହେଇ ପର୍ପସ୍ ନେଇକରି ଆନୁଆଲ୍ ଫଙ୍କସନ୍ କରସୁଁ, ଯେନ୍ଥିରେ କି ଛୁଆମାନେ ଭଲ୍ କଲଚରାଲ୍ ପ୍ରୋଗ୍ରାମ୍ ମାନେ କରସନ୍। ଆର୍ ଆମର୍ ଏଥିରେ ସୋସାଇଟିରୁ ଆମେ ସଦାବେଲେ ଥ୍ରୀ ଫୋର୍ ଅଲଗା ଅଲଗା ସେକ୍ଟର ଯେନ୍ମାନେ କିଛି ସୋସାଇଟିକେ ବହୁତ ଦିନ ତକ କଣ୍ଟ୍ରିବ୍ୟୁଟ୍ କରିଥିବେ, ତାଙ୍କେ ସମ୍ବର୍ଦ୍ଧିତ ବି କରିକରି ଆମେ ନିଜେ ଖୁସି ଫିଲ୍ କରସୁଁ।
ଦେଖୁନ୍, ଆମର ଦେଶରେ, ରାଜ୍ୟରେ ଯୁଡ଼େ ଅନୁଷ୍ଠାନ ଯେନ୍ଟାକି ଧର୍ମାନୁଷ୍ଠାନ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସେଟା ଗୋଟେ ହେଲା ଡାକ୍ତରଖାନା, ଆର୍ ଗୋଟେ ହଉଛେ ଆପଣଙ୍କର କେନ୍ସି ବି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ସ୍କୁଲ ହଉ କି କଲେଜ ହଉ। ଆଉ ସ୍କୁଲ ଆର୍ କଲେଜକେ ଆପଣ ଯଦି ଆସୁଛନ୍, ଛୁଆମାନଙ୍କର ସାଙ୍ଗେ ମିଶୁଛନ୍ ଆଉ ଛୁଆମାନଙ୍କୁ ଦୁଇ ପଦ ଭଲ୍ କଥା କହୁଛନ୍, ଆଉ ଯେନ୍ନୁ ଛୁଆମାନେ କିଛି ଶିଖିକରି ଯଦି ଆଗକେ ବଢ଼ୁଛନ୍, ତାର୍ନୁ ଆର୍ ବଢ଼ିଆ କିଛି ନାଇଁନ। ଆଉ ହେନ୍ତା ଡାକ୍ତରଖାନା ଯେନ୍ତା କହିସି, ଆମେ ତ ସବୁବେଳେ ଡାକ୍ତର ଲୋକ ଡାକ୍ତରଖାନା ରହିସୁଁ। ଆପଣ ଯଦି କିଛି ସେବା କରବାର୍ ଲାଗି ଚାହୁଁଛନ୍ ବୋଇଲେ ଭଗବାନ ଡାକ୍ତରଖାନା ହିଁ ଖୋଲିକି ରଖିଛେ। ଆପଣ କେନ୍ସି ପେସେଣ୍ଟ ଯାଇକରି ଖାଲି ଭେଟିକିରି ଦୁଇ ପଦ ତାର ସାଙ୍ଗେ ଭଲ୍ କଥା ହେଇଥିବା, ଚିହ୍ନାର ହଉ ଅଜନାର, ଚିହ୍ନାର ହେଇଥାଉ ଅଜନାର ହେଇଥାଉ, ତାର ସାଙ୍ଗେ କଥା ହେଲେ ବେଲେ ତାର୍ନୁ ଆର୍ ଭଲ୍ କାମ କିଛି ନାଇଁନ ଆଜ୍ଞା। ହେନ୍ତା ମୁଇଁ ଆଜି ନିଜକୁ ଗର୍ବିତ ମନେ କରୁଛେଁ ଯେ ସ୍କୁଲ ବାଲେ ମୋତେ ଡାକିଛନ୍ ଆଉ ଛୁଆମାନଙ୍କୁ କିଛି ଉଦ୍ବୋଧନ ଦେବାର ମୋତେ ଗୋଟେ ମୌକା ମିଲବା। ଆଉ ସେନୁ କିଛି ଛୁଆ ଯଦି ମୋର୍ କଥାରେ ଇନ୍ସପାୟାର ହେଇକରି ଆଗକେ ବଢ଼ିଲେ ବୋଲେ ତାନୁ ଭଲ୍ କଥା କିଛି ନାହିଁ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।